ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ବିନା ପିଆଜ ରସୁଣ ଓ ଟମାଟୋରେ ଆଜି ମୁଁ କରିଛି ଚୁନା ଚୁନା ପୋଟଳ ଆଳୁ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ପୋଟଳ ରସା ଭଳିଆ ହେଇଛି। ତା ପୂର୍ବରୁ ଆମେ ବର୍ତ୍ତମାନ ମସଲା ପ୍ରିପେୟାର କରିବା। ଚୁନା ଚୁନା ପୋଟଳ ତରକାରୀ କରିବାକୁ ହେଲେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତା ଦେହରେ 1 ଇଞ୍ଚର ଅଦା ତ ଚୋପା ଛଡ଼େଇକି ତାକୁ ଏଠି କାଟିକି ମୁଁ ପକେଇଲି। ଧନିଆ, ଗୋଟା ଧନିଆ ଆପଣ ଚାମଚେ ଖଣ୍ଡେ ପକେଇବେ। ଆଉ କାଜୁ ଏଠି 5-7ଟା ଖଣ୍ଡେ ମୁଁ ରଖିଥିଲି, ମୁଁ ପକେଇଲି। ଆଉ ଗୁଜୁରାତି 2ଟା ଆଉ ଡାଲଚିନି 2-3 ଖଣ୍ଡ ଆମେ ତାକୁ ପକେଇବା। ଆଉ ଆ ଦେହରେ ଜିରା ଅଧ ଚାମଚ ଖଣ୍ଡେ ପକେଇଲି। ତାକୁ ଆମେ ଭଲକିନା ପାଣି ଟିକେ ଦେଇକି ତାକୁ ଟିକେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଆମେ ତାକୁ ଟିକେ ବତୁରେଇ ଦେବା, କାରଣ ଗୋଟା ଧନିଆ ଜିରା ଟିକେ ବତୁରିବା ଦରକାର। ମୁଁ ଏପଟେ ଦେଖନ୍ତୁ ପୋଟଳ 8-10ଟା ଖଣ୍ଡେ ନେଇଛି। ଆଉ ପୋଟଳକୁ ଆମେ ତାକୁ ଭଲକିନା କ'ଣ କରିବା, ତା ଦୁଇ ସାଇଡ଼ରୁ ଉପର ତଳ କାଟିଦେବା। ତାକୁ କାଟି ସାରିଲା ପରେ ଆମେ ପୋଟଳକୁ ଭଲ ଭାବରେ ତାକୁ ଚାଞ୍ଛିଦେବା। ପୋଟଳକୁ ଚାଞ୍ଛିଦେଲେ ତାର ଯେଉଁ ଉପର ଅଂଶ ଗୁଡ଼ାକ ଅଛି, ତାର ସବୁ ଆମେ କାଢ଼ିକି ବାହାର କରିଦେବା। ବାହାର କରିକି ଆମେ ପୋଟଳକୁ ତାକୁ ଆମେ ଚୁନା ଚୁନା କରି କାଟିବେ। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ, ଶୀଘ୍ର ବି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟିଦେବା। କାଟିକି ଆମେ ପୋଟଳକୁ ଦେଖନ୍ତୁ ଏମିତି ଦୁଇ ଫାଳ କରିଦେବା। ପୋଟଳକୁ ଦୁଇ ଫାଳ କରିକି ତାକୁ ଆମେ ପିସ୍ ପିସ୍ କରିକି ଛୋଟ ଛୋଟ କରିକି ଏମିତି କାଟିବା। ପୋଟଳକୁ ଆମେ ଏଇଭଳି ଭାବରେ ସବୁଯାକ ପୋଟଳକୁ ଆମେ ତାକୁ ଚାଞ୍ଚିକି ଆମେ ତାକୁ ପୋଟଳକୁ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା। ମୁଁ ଦେଖନ୍ତୁ ପୁରା ପୋଟଳକୁ ପୁରା ଚୁନ ଚୁନ କରି କାଟିକି ନେଇ ଆସିଲି। ତାକୁ ଆମେ ସାଇଡ଼୍ କରିଦେବା ପୋଟଳକୁ। ମୁଁ ଏଠି ଆଳୁ 3ଟା ନେଇଛି। ଆଳୁ 3ଟା ବି ଚୁନ ଚୁନ କରି କାଟିବା। ମୁଁ ତାକୁ ଛୁରୀରେ ଆଳୁକୁ ମାନେ ଟିକେ ଚୋପା ଛଡ଼େଇ ଦେଉଛି। ଆଳୁକୁ ବି ଆମେ 3ଟା ଯାକ ଆଳୁକୁ ଚୋପା ଛଡ଼େଇ ଦେଇକି ଆମେ ତାକୁ ଛୋଟ ଛୋଟ କରି କାଟିକି ଆମେ ନେଇ ଆସିବା। ବର୍ତ୍ତମାନ ଆମେ ଆଳୁ ସବୁ ଦେଖନ୍ତୁ ମୁଁ ଛୋଟ ଛୋଟ କରି କାଟିକି ନେଇ ଆସିଲି। ବର୍ତ୍ତମାନ ପୋଟଳ ଆଳୁକୁ ଆମେ ଭଲ ଭାବରେ ଧୋଇକି ଆମେ ବର୍ତ୍ତମାନ 2-3 ଥର ଧୋଇକି ନେଇ ଆସିବା। ମୁଁ ଏଠି ପୋଟଳ ଦେଖନ୍ତୁ ଭଲକିନା ଧୋଇକି ନେଇ ଆସିଲି, ଭଲକିନା ଛାଣି ଦେଇଛି। ଆଉ ତା ଦେହରେ ଆମେ ହଳଦୀ ଗୁଣ୍ଡ ଅଧ ଚାମଚ ଖଣ୍ଡେ ପକାଇବା, ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ପକାଇବା। ଆଉ ଏଠି ଆମେ ଲଙ୍କା ଗୁଣ୍ଡ ଦେଖନ୍ତୁ 2 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ପକାଇବା, ଆଉ ଜିରା 1 ଚାମଚ ପକାଇବା, ଆଉ ଧନିଆ ଗୁଣ୍ଡ ବି 1 ଚାମଚ ଆମେ ପକାଇବା। ତାକୁ ପକାଇବା ଆମେ ବେସନ ଗୋଟେ ଦେଖନ୍ତୁ ବଡ଼ ସ୍ପୁନରେ ପକାଇଲି, ବଡ଼ ମାନେ ଚାମଚରେ ଆମେ ପକାଇଦେଲି ବେସନ। ବେଶ ପାଣି ଆମେ ଦେବାନି, କାରଣ ଯେହେତୁ ଆମେ ଲୁଣ ପୋଟଳରେ ପକାଇଥିଲେ ତା ଦେହରେ ଆମେ ପାଣି ବାହାରିବ। ଆମେ ଶୁଖିଲା ସେମିତି ପୋଟଳକୁ ଗୋଳେଇ ଦେବା ବେସନ ଦେହରେ, କିଛି ସମୟ ପାଇଁ ପରେ ଛାଡ଼ିଦେବା। 5 ମିନିଟ୍ ପରେ ଛାଡ଼ିଦେଲେ ସେ ଆରାମସେ ପୋଟଳ ସବୁ ଓଦା ହେଇକି ବେସନ ଲାଗିଯିବ ସବୁ ପୋଟଳରେ। ତାକୁ ଛାଡ଼ିଦେବା ସେମିତି। ଆମେ ବର୍ତ୍ତମାନ ଏପଟେ ସବୁ ଆଳୁ ଏଠି ଦେଖନ୍ତୁ କାଟିକି ଧୋଇକି ବି ନେଇ ଆସିଛି ପୁରା। ଆଳୁକୁ ଆମେ ସାଇଡ଼୍ କରିଦେବା ଏନେ। ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ମସଲାଟା ରଖିଥିଲି ବତୁରି ଗଲାଣି, ତାକୁ ଆମେ ଭଲକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାର ଗୋଟେ ବଢ଼ିଆ କରି ଗୋଟେ ପୁରା ପ୍ଲେନ୍ ପେଷ୍ଟ ଗୋଟେ କରିଦେବା। ପେଷ୍ଟ କରି ନେଇ ଆସିଲି, ତାକୁ ଆମେ ଗୋଟେ ବାଉଲକୁ ରଖି ନେଇ ଆସିଲି। ବାଉଲରେ ମାନେ ମସଲା ସବୁ ଦେବା। ଲଙ୍କା ଗୁଣ୍ଡ ଦେଖ ଦେଇଛି 1.5 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ଦେଲି। ତା ଦେହରେ ଆମେ ଧନିଆ ଗୁଣ୍ଡ 1 ଚାମଚ ଆମେ ପକାଇବା, ଜିରା ଗୁଣ୍ଡ 1 ଚାମଚ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ପକାଇବା, କାରଣ ପୋଟଳରେ ଆମେ ଲୁଣ ପକାଇଥିଲେ। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ପକାଇକି ଆମେ ରେଡ଼ି କରି ରଖିଦେବା। ଏପଟେ ଦେଖନ୍ତୁ ମୁଁ ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିଲି। ତା ଦେହରେ ଦେଖନ୍ତୁ ନଡ଼ିଆ ଗୋଟେ ବାଉଲରେ ବାଉଲେ ଖଣ୍ଡେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆକୁ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲକିନା ଗ୍ରାଇଣ୍ଡିଙ୍ଗ କରିକି ତା କ୍ଷୀରଟାକୁ ଆମେ ନଡ଼ିଆ କ୍ଷୀରଟାକୁ ବାହାର କରିଦେବା। ତା ଗ୍ରାଇଣ୍ଡିଙ୍ଗ କରିଦେଲେ ଆକୁ ଆପଣ ମାନେ ଦେଖନ୍ତୁ କ୍ଷୀରଟା ବାହାର କଲେ ଆପଣ ଛଣାରେ, ଚା ଛଣା ହେଉ ଯେଉଁଥିରେ ଗୋଟେ କପଡ଼ା ସାହାଯ୍ୟରେ ଭଲକିନା ଚୁପୁଡ଼ି ଦେବେ, ଚୁପୁଡ଼ି କ୍ଷୀରଟା ବାହାର କରିଦେବେ। ଏପଟେ ଆମେ ବର୍ତ୍ତମାନ ଆରମ୍ଭ କରିବା ତରକାରୀ। କଡ଼େଇରେ ତେଲ ପକାଇଲି 2 ଚାମଚ ଖଣ୍ଡେ। ମୁଁ ବେଶୀ ତେଲ ପକାଇନି, କାରଣ ଅଳ୍ପ ତେଲ ପକାଇକି ଆମେ ତରକାରୀ କରିବା। ଆଉ କାରଣ ଦେଖନ୍ତୁ ଏଠି ପୋଟଳକୁ ମୁଁ ପକାଇ ଦେଉଛି ତେଲ ଦେହରେ। ଯଦି ଆପଣ ଛାଣିକି କରିବାକୁ ଚାହିଁବେ ତାହେଲେ ଅଧିକା ତେଲ ଦେଇକି ଛାଣିପାରିବେ। ମୁଁ କମ୍ ତେଲରେ ପୋଟଳକୁ ଭାଜି ଦେଉଛି। ବର୍ତ୍ତମାନ ତ ଆମ ପୋଟଳ ଦେଖନ୍ତୁ ହେଇଗଲାଣି, ଭାଜି ହେଇଗଲାଣି, ଆମେ କାଢ଼ିଦେବା, କାରଣ ତରକାରୀ ବି ମସଲାରେ ବି କଷିଯିବ। ଆଉ ଯାହା ପୋଟଳ ଥିଲା ଆମେ ପକାଇ ଦେଉଛେ। ପକାଇକି ଭଲକିନା ପୋଟଳକୁ ଆମେ ଭାଜିଦେବା। ପୋଟଳ ଭଜା ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମେ ମସଲା ପାଇଁ ପ୍ରିୟ ମୁଁ ତେଲ ପକାଇଲି, ଗୁଜୁରାତି ଗୋଟେ, ଡାଲଚିନି 2-3 ଖଣ୍ଡ ପକାଇଦେଲି, ତାକୁ ତେଜପତ୍ର ଗୋଟେ ପକାଇବା।
ଆମେ ବର୍ତ୍ତମାନ ଯେଉଁ ମସଲା ବାଟିକି ରଖିଥିଲେ, ଆମେ ସବୁ ମସଲା ଦେଇଦେବା, କାରଣ ମସଲାରେ ତ ଆମେ ସବୁ ପକାଇ ଦେଇଛେ ଗୁଣ୍ଡ ମସଲା। ଆମେ ସବୁ ମସଲାକୁ ପକାଇକି ତାକୁ ଭଲକିନା ଘାଣ୍ଟି ଦେବା। ଆମର ତ ମସଲା ହେଇଗଲାଣି। ତାକୁ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚି ମୁଁ ପକାଉଛି। ତାକୁ ଭଲକିନା ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ ଯେଉଁ ପରିବା ସବୁ ରଖିଥିଲେ ପୋଟଳ ଆଳୁକୁ, ତା ଦେହରେ ଆମେ ଦେବା ଏଇନେ। ଆମର ତ ମସଲା ହେଇଗଲାଣି। ଦେଖନ୍ତୁ, ମୁଁ ଆଳୁ ବି ଏଠି ଦେଖନ୍ତୁ କାଟିକି ଭାଜି ଦେଇଥିଲି ଟିକେ ନାକୁ। ପୋଟଳ ଆଳୁ ଯେଉଁ ଭଜା ହେଇଥିଲା, ତାକୁ ଆମେ ପକାଇଦେବା ମସଲା ଦେହରେ। ଭଲକିନା ଆମେ ତାକୁ କଷିଦେବା ମସଲା ଦେହରେ। ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣ ଏ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ନଡ଼ିଆ କ୍ଷୀର ଯେଉଁ ଥିଲା, ଆମେ ସେ ନଡ଼ିଆ କ୍ଷୀର ସବୁ ପକାଇଦେଲା। ଏକ୍ସଟ୍ରା ପାଣି ବି ଆମେ ଦେବା ନାହିଁ। ଆଉ ଖାଲି କ୍ଷୀରରେ ଆମେ ତରକାରୀ କରିବା ନଡ଼ିଆ କ୍ଷୀର ଦେହରେ। ଆମର ତ ସବୁ ମସଲା ମସଲି ଲୁଣ ସବୁ ପକାଇ ସାରିଥିଲେ। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ଆପଣ କରିକି ଥରେ ଖାଆନ୍ତୁ ଓ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଗରମ ମସଲା ପକାଇଦେଲି। ଦେଖନ୍ତୁ, କଟା ଧନିଆ ପତ୍ର ପକାଇଦେଲି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।